ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଏ ନବୀନ ନିବାସରେ ନିଆଁ ଜଳିବ। ଏ ରାଜରାସ୍ତାରେ ନିଆଁ ଜଳିବ। ଚଳିବ ନାହିଁ, ଚଳିବ ନାହିଁ, ଖଣି ମାଫିଆଙ୍କ ମନମାନି ଚଳିବ।
ମୁଁ ଚୌଦ୍ୱାର ଆବାହକ ଅଛି। ଆମର ଯାଜପୁରରେ ଯେଉଁ ସର୍ବେଶ୍ୱର ବେହୁରା ଭାଇ ଅଛନ୍ତି, ସେ ଯେଉଁ RTI ତାଙ୍କ ନାଁରେ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି, ସେଥିପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବୁ। ନବୀନ ସରକାରଙ୍କର ଅମଳରେ ବର୍ତ୍ତମାନ ଯେଉଁ ଟାଇପ୍ର ଶାସନ ଚାଲିଛି ଆଉ ସୁରକ୍ଷା ଯେଉଁ ସୂଚନା ଅଧିକାର ଆଇନର ଯେଉଁମାନେ କର୍ମୀମାନଙ୍କୁ ଯେଉଁ ଟାଇପ୍ର ମାରାତ୍ମକ ଆକ୍ରମଣ ହେଉଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନାହିଁ। ସେଥିପାଇଁ ଆଜି ଆମେ ଏକଜୁଟ ହେଇଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆମେ ଆ ଉପରେ ଦାବିପତ୍ର ଦିଆହେବ। ସୁରକ୍ଷା ଯେଉଁ ଆମର ସୂଚନା ଅଧିକାର ଆଇନର ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ କି RTI ମାଗୁଛନ୍ତି, ତାଙ୍କୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକ ସ୍ତରରେ ବି ମାଡ଼ ମରା ହେଉଛି। ଆମର ବିଭିନ୍ନ ପ୍ରକାର କର୍ମୀକି ମଧ୍ୟ ମାରାତ୍ମକ ଆକ୍ରମଣ ମଧ୍ୟ ହେଉଛି। ସେଥିପାଇଁ ଆମେ ଆଜି ଏକଜୁଟ ହେଉଛୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦିଆ ଦେବୁ। ଆଗାମୀ ଦିନରେ ସୂଚନା ଅଧିକାର କର୍ମୀମାନଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ, ତା ପାଇଁ ବନ୍ଦୋବସ୍ତ ହେବ। ନହେଲେ ନଚେତ ଆଗାମୀ ଦିନରେ ରାଜରାସ୍ତାରେ ନିଶ୍ଚିନ୍ତ ନିଆଁ ଜଳିବ, ଲଢ଼େଇ ବି ମଧ୍ୟ ହେବ।
ସୂଚନା ଅଧିକାର କର୍ମୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଏ ଯେଉଁ ମିଥ୍ୟା ମାମଲା ପଞ୍ଜୀକୃତ କରାଯାଉଛି, କମ୍ ସେ କମ୍ ପ୍ରଥମ ପର୍ଯ୍ୟାୟରେ ପ୍ରିଲିମିନାରୀ ଇନକ୍ୱାରି କରାଯାଉ ଏବଂ ନିରପେକ୍ଷ ଭାବରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ହେଉଛି ଆମର ଦାବି।
ପରିବାରକୁ ବର୍ବାଦ କରିବା ଚଳିବ।